ସାଙ୍ଗମାନେ, ଗୁଡ୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ଆମେ ଯାଉଛୁ ଗ୍ଲୋବାଲ ଭିଲେଜ ବାହାରିଛୁ। ଆମର ଯେମିତି ଓଡ଼ିଶାରେ ମେଳା ହେଉଥିଲା, ସବୁ ଜାଗାରୁ ଆସିଥିବେ ଲୋକ ହସ୍ତଶିଳ୍ପ ନେଇକି, ତାଙ୍କର କ'ଣ କାରୁକାର୍ଯ୍ୟ ନେଇକି ଯାହା ବି, ସେଇ ଟାଇପ୍ର ଏଇଠି ତାମାନେ ଦେଶ ଦେଶରୁ ଆସିଥିବେ। ଆଉ ଗୋଟେ ଦେଶର ପୁରା ଗୋଟେ ସେପାରେଟ୍, ତାମାନେ ସେପଟେ ଆମର ବାଲିଯାତ୍ରାର 3 ଗୁଣା ବଡ଼।
ସୋ ଗ୍ଲୋବାଲ ଭିଲେଜ ହେଉଛି ଗୋଟେ ବହୁତ ବଡ଼ ମେଳା, ଇଣ୍ଟରନ୍ୟାସନାଲ ମେଳା, ଆଉ ଏଇଟା ୱାର୍ଲଡରେ ବହୁତ ବଡ଼ ବି, ଯୋଉଠିକି ତାମାନେ 90ଟା ଦେଶରୁ ଆସିଥିବେ ମୋ ଜାଣିବାରେ। ଆଉ ସବୁ ଦେଶରେ ତାମାନେ ନିଜ ଜିନିଷ ନେଇକି ଦେଖେଇବେ, ତାମାନେ ଆପଣ ଯାହା ଚାହିଁବେ କିଣିପାରିବେ। ତ ଭିଡ଼ିଓରେ ତ ଆପଣମାନେ ଦେଖିପାରିବେ କି ମୁଁ ବହୁତ ବଢ଼ିଆ ସେ ବୁଲିଲି, ଆଉ ଏମିତି ଲାଗିଲା ଗୋଟେ ଗୋଟେ ଜାଗାକୁ ଯାଇକି ତାମାନେ ପୁରା ସେଇ ଦେଶରେ ହିଁ ଆସିଯାଇଛି। ଥାଇଲାଣ୍ଡ ଭାଇବ୍ସ ଆସୁଛି କୋଉଠି କୋଉଠି ଲଣ୍ଡନର, କୋଉଠି ୟୁରୋପର, ପ୍ରାୟ ପ୍ରାୟ ଜଣାଶୁଣା ସବୁ ଦେଶର ଥିଲା, ଆଉ ଆମ ଇଣ୍ଡିଆର ବି ଥିଲା। ଇଣ୍ଡିଆର ଭିତରଟା ତ ମୁଁ ଆପଣଙ୍କୁ ପରେ ଭିଡ଼ିଓରେ ଫୁଲ୍ ଦେଖେଇବି। ଆଉ ଏଠି ଖେଳିବା ପାଇଁ ଛୋଟ ପିଲାମାନଙ୍କର, ବଡ଼ ପିଲାମାନଙ୍କର ଖାଇବା ପାଇଁ ପୁରା ପ୍ରପର ମେଳା, ଯୋଉଟା କି ଏବେ ଷ୍ଟାର୍ଟ ହେଇଛି ଆଉ 6 ମାସ ଯାଏଁ ରହିବ। ଏଠି କୋଉ ଦୂରରୁ ଏମିତି ସଜେଇକି ରଖିଛନ୍ତି, ଗୋଟେ 2 କିଲୋମିଟର ଦୂରରୁ।
ଗାଡ଼ି ପାର୍କ କରିକି ଚାଲିକି ଯାଉଛୁ। ଏଇଟା 200 ମିଟର ଖଣ୍ଡେ ହେବ ପାର୍କିଂରୁ। ପୁରା ରିଏଲି ତ ଲାଗୁଛି।
ହଁ, ପୁରା ରିଅଲ।
ଏଇ ତାଙ୍କ ରାଜା ନା? ସେମାନେ ମତେ ଦିଶୁନାହାନ୍ତି।
ସେଇ ପରା, କଣ ଦେଖୁନାହାନ୍ତି, ଏଇ ଭିଡରେ ହଜିଯିବାନି।
କୁଆଡେ ତାମାନେ ସ୍ପିଡରେ ଚାଲିକି ପଳେଇଲେ, ତାମାନେ ଆଗରେ ହିଁ ସାମ୍ନାରେ ହିଁ ଥିଲେ।
ଏଇଟା ହିଁ ଏଣ୍ଟ୍ରି, ଏଇଠି ପୁରା ଥିଲା।
ହଁ।
ନମସ୍କାର ଆଜ୍ଞା, ନମସ୍କାର। ଆଉ ସବୁ ଭଲ ତ? ହ୍ୟାଲୋ, ନମସ୍କାର, ନମସ୍କାର। ନେଲା ଗୋଟେ ଟିକେ 28 ଗୋଟେ। ସୋ ସବୁଠୁ ଫାର୍ଷ୍ଟରେ ତ UAE ଆଉ ପାକିସ୍ତାନର ଥିଲା। ତାପରେ ଆମେ ଏଇ ତାଜମହଲଟା ଦେଖିକି ଚାଲିକି ଆସିଲୁ ଏତେ ଦୂରକୁ। ଦେଖିଲା ବେଳେ ତାଜମହଲ ଭିତରେ ବନେଇଛନ୍ତି ପରଫ୍ୟୁମ୍ସର ଦୋକାନ। କିଏ ଭାବିଥିବ କି ତାଜମହଲ ଭିତରେ ଏମିତି ପରଫ୍ୟୁମ୍ସର ଦୋକାନ ବନେଇକି ରଖିଥିବେ।
ଆପଣଙ୍କୁ ଦେଖେଇ ଦଉଛି, ପୁରା ପରଫ୍ୟୁମ୍ସର ଦୋକାନ ଏଇଟା ତାଜମହଲ ଭିତରେ। ଆମେ ପୁରା ଅପୋଜିଟ ସାଇଡରେ ଆସି ଯାଇଥିଲୁ, ଯୋଉଠିକି ଇଣ୍ଡିଆ ବିଲକୁଲ ବି ମିଳିଲାନି।
କୋଉ ସାଇଡରେ ଅଛି?
ଫଟୋ ଉଠେଇ ଉଠେଇକି ମେମୋରି ଫୁଲ ହେଇଯିବ ଲାଗୁଛି।
ମୋର ତ ଚାର୍ଜ ବି ସରିଗଲା, ଫୋନର ଚାର୍ଜ ସରିଗଲା।
ତାଙ୍କର ଚାର୍ଜ ସରିଗଲା ଫଟୋ ରିଲ୍ସ ପାଇଁ, ଫଟୋ, ଭିଡିଓ, ରିଲ୍ସ ପାଇଁ।
ହେଲା ପରେ ଆମକୁ ଇଣ୍ଡିଆର ପାର୍ଟଟା ମିଳିଲା, ଯୋଉଠିକି ବାହାରେ ହିଁ ତାମାନେ ଷ୍ଟାର୍ଟିଂରେ ହିଁ ଫୁଡ ଷ୍ଟଲ୍ ଲାଗିଛି, ତା ଭିତରକୁ ଯିବା ଦରକାର ନାହିଁ।
ଡ୍ରେସ୍ ଗୁଡା ଖାଲି ସବୁ ନେଇଯିବାକୁ ଇଚ୍ଛା ହଉଛି। କୋଉ ଭାଷାରେ ପଚାରିବି?
ହିନ୍ଦୀରେ।
ହିନ୍ଦୀରେ। कितने में स्टार्टिंग है?
250.
Only 250?
Only प्यारे लगता है पहने हुए, Princess जैसी लुक आती है।
250 AED.
ଡିଜାଇନ ଗୁଡା ସବୁ ଆରବିକ ହିଁ ଅଛି ମୁସଲିମ
1000 AED. बहुत ही ज्यादा है।
ତ ସେଥିପାଇଁ କରାହେଇଛି ନା ସେମାନଙ୍କର ସବୁ କିଣିବେ ବୋଲି।
ମାନଙ୍କର।
हम तो 120 का सेल करते हैं, आपके लिए फाइनल जो है ना 70 हो गया।
5 मीटर का इधर साड़ी।
साड़ी के लिए साइड 5 एंड
ମାନେ ଭିତରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା, କିନ୍ତୁ ଦାମଟା ଶୁଣିଲେ ଛାଡି ପଳେଇବ କୁଆଡେ ନା।
କୋଉଟା? ହଁ,
ଦାମ ଗୁଡା ଶୁଣିଲେ ବହୁତ ହି ବେଶୀ ଏକ୍ସପେନ୍ସିଭ, ସବୁ ଜିନିଷ ହିଁ ଏକ୍ସପେନ୍ସିଭ।
ସୁନ୍ଦର ଜିନିଷ ମିଳିବ। ଆରେ, ଏଇଟା ମାନେ ଇଣ୍ଟରନ୍ୟାସନାଲ ମେଳାଟା ନା, ତ ସେ ଯାହାହେଲେ ବି ସେମାନେ ବେଶୀ ଚଢା ରେଟ୍ ହିଁ ରଖିଥାନ୍ତି।
ହଁ, ସେ ମେଳା ହିସାବରେ ଏତେ ଦୂରରୁ ଆସିଛନ୍ତି, ସେଇ ହିସାବରେ ତମେ ସବୁ ଏକ୍ସପେନ୍ସିଭ।
ତାପରେ ଏଇଠିକାର ଲୋକଙ୍କର ପରଚେଜିଂ ପାୱାର ବହୁତ ହାଇ, ସେମାନେ କାହିଁ କମରେ ରଖିବେ? ସେମାନେ ସେଥିପାଇଁ ଜାଣି ବୁଝି ପ୍ରବଳ।
ହଁ, ଜାଣି ବୁଝିକି ପ୍ରବଳ। ଆମେ ଦେଖୁଛୁ ଏବେ ଟିକେ ଗୁପଚୁପ ଖୋଜୁଛୁ। ଗୁପଚୁପ ବି ସେଇ ତାମାନେ ଏକ୍ସପେନ୍ସିଭ ହିଁ ଥିବ, ବଟ୍ ଆସିଛୁ ମାନେ ଟିକେ ଖାଇକି ଯିବା।
ହଁ, ଦେଖି ସାରିଲେଣି, ଚାରି 500 600 ବୋଧେ ପ୍ଲେଟ୍ ପର ପ୍ଲେଟ୍ ଅଛି।
ଆଉ ବାପରେ, 500 600! ତାଠୁ ବେଟର ତ ସେଦିନରେ 300 ବାଲା ଗୁପଚୁପଟା ଖାଇ ଦେଇଥାନ୍ତେ। ଲୋକ ଖାଉଛନ୍ତି, ଆଉ କଣ କରିବେ?
ଏଇଠି ଅଛି ବୋଧେ ଏଇଠି।
ଆଉ ଭୋକରେ ତ ରହିବେନି, ଖାଇବେ ଯେତେ ହେଲେ ବି। କେମିତି ଲାଗୁଛି? ଇଣ୍ଡିଆ ଭଳିଆ। ଏବେ ଚାଲ କୁହ, 18 ଦିରାମ୍ସ ମାନେ କେତେ କୁହ?
400 ଟଙ୍କା।
400।
ଖାଇକି କେମିତି ଲାଗୁଛି?
ଚଳିବା ଆଉ। ଏପଟେ ବୋଟିଂ ପାଇଁ ଯାଇପାରିବେ ଆରାମସେ। କେତେ ମସ୍ତ, ଏଇଠି ବସିକି ଭିଡିଓ ଫିଡିଓ ନେଲ, ଆରାମସେ ଏନ୍ଜୟ କଲ। ତାମାନେ ଏଇଭଳିଆ ଗୋଟେ ଗୋଟେ ଆମର ସେଇଠି ବି କରିବା କଥା ଭୁବନେଶ୍ୱରରେ। ମସ୍ତ। ତାମାନେ ଭିଡ ତ ଭିଡ ହବ ସେଇଠି କରାହେଇଛି ଯଦି, ଖାଲି ଭିଡ ହିଁ ହେଉଥିବ, ଲୋକ ପାଇବେନି ଆଉ ବସିବା ପାଇଁ, ଏମିତି ଟାଇପର ଭିଡ ହବ ଯଦି ଆମର ସେଠି ହେଇଯାଇଛି। କିନ୍ତୁ ମସ୍ତ ଅଛି, ବୋଟଟା ଉପରେ ଲାଇଟ୍ ଲଗେଇ ଦେଇଛନ୍ତି, କେତେ ମସ୍ତ ଦେଖାଯାଉଛି।
ଏଇଠି ପୁରା ଥାଇଲାଣ୍ଡ ଭଳିଆ ପୁରା ଫ୍ଲୋଟିଂ ବୋଟ ମାର୍କେଟ ଅଛି। ତାମାନେ ବୋଟ ରେ ସବୁ ଥିବ ଦୋକାନ, ଆଉ ଆପଣ ମାନେ ଯାଇକି କିଣିବେ ସେଇ ଟାଇପ ର। ଏଇଟା ଦେଖନ୍ତୁ, ସବୁ ବୋଟ ସାଇଡରେ ସାଇଡରେ ଲାଗିଛି,
ଆଉ ଏପଟେ ଯାଇକି ସବୁ କିଣା ହବ। ଏପଟେ ପୁରା ଭିଡ, ଏପଟେ ପୁରା ଭିଡ। ଏଇଟା କେତେ ପଡିଲା?
ଏଇଟା ପଡ଼ିଲା 25 25।
ବାପରେ, 25, ଆହୁରି ବେଶୀ ଏକ୍ସପେନ୍ସିଭ।
700 ଟଙ୍କା। 700 ଟଙ୍କା ଜୁସ୍।
700 ଟଙ୍କାର ଜୁସ୍।
10 ଟଙ୍କାରେ ମିଳିବ ଆମର ବାପୁଜୀ ନଗର।
ଖାଲି ନର୍ମାଲ ଅରେଞ୍ଜ ଜୁସ୍ ଟା 700 ଟଙ୍କା। ଚାଲି ଚାଲି ପୁରା ଅବସ୍ଥା ଖରାପ। ମାନେ ଆଜି ଟିକେ ବଢିଆ, ମାନେ ଟିକେ କଣ, ବହୁତ ହି ବଢିଆ ନିଦ ହବ ଆଜି ଘରକୁ ପହଞ୍ଚିକି। ଆରାମସେ ଯାଇକି ଘରେ ଶୋଇପଡ଼ିବା, କାହିଁକିନା ଗୁପଚୁପ ଯୋଉଟା ଖାଇ ଦେଇଛୁ ସେତିକିରେ ହିଁ ପେଟ ଭରି ଯାଇଛି। ଭଲ ଲାଗିଲା, କିନ୍ତୁ ଟିକେ ବହୁତ ହି ବେଶୀ ଏକ୍ସପେନ୍ସିଭ, କିଣିବା ଟିକେ କଷ୍ଟ। ବଟ୍ ସେଇଆ ନର୍ମାଲ ସପ୍ରେ ବି ସେଇଆ ମିଳିଯିବ, କାହିଁକିନା ସେଇ ସେମ୍ ସପ୍କୁ ଯିବ ହେଲେ ତ ସେମିତି ପ୍ରାଇସ୍ ନେବେ ନା। କାହିଁକିନା ଆଉ ବେଶୀ ଆରବିକ୍ ଡ୍ରେସେସ୍ ଗୁଡ଼ା, ମୁସଲିମ ଡ୍ରେସେସ୍ ଗୁଡ଼ା ବେଶୀ ଥିଲା, କିନ୍ତୁ ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର ସୁନ୍ଦର ଥିଲା। ସେଇଆ ନେଇପାରିଲେ ହେଲା ଖାଲି। ମୁଁ ତ ଗୋଟେ ଶାଢ଼ୀ ପାଇଁ ଧରିକି ଆସିଛି ଖାଲି, କାହିଁକିନା ମୋତେ ଶାଢ଼ୀ ବହୁତ ପସନ୍ଦ। ଆଉ କିଛି ନେଲିନି, ନେକ୍ସଟ ଟାଇମ୍ ଦେଖିବା ଆଉ। କାହିଁକିନା ଆମେ ଖାଲି ଆଜି 50% ବୁଲିଛୁ, ଆହୁରି 50% ବାକି ଅଛି। ରାଇଟ୍ ସାଇଡ଼୍ ବିଲକୁଲ ବି ଯାଇନୁ।
ତମେ ଆଉ କିଛି ଖାଇବନି ତ?
ସେଇଟା ନେକ୍ସଟ ଟାଇମ୍ ଆସିବା ଆଉ ବୁଲିବା। ଆଜିର ଭିଡ଼ିଓଟାକୁ ଏଇଠି ସାରିବା।
ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ।
ଦେଖା ହେବ ଆମର ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ take care, bye bye and good night.